ତ ଆଜି ଆପଣ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ ଆସିଥିଲେ?
ଆଜ୍ଞା।
ଆପଣଙ୍କର କେମିତି କ'ଣ ହେଲା ଏକ୍ଜାମ୍?
ଏକ୍ଜାମ୍ ସାର୍ ତ ବହୁତ ଭଲ ହେଇଛି।
ତ ଆପଣ ଯେତିକି ଆପଣଙ୍କର କୋଶ୍ଚିନ୍ ଥିଲା, କେତେଟା ଭଳିଆ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି?
ଆଉଟ୍ ଅଫ୍ 80ରୁ 85 ତ ଆଟେଣ୍ଡ ତ କରିଛି।
80ରୁ 85?
ଆଜ୍ଞା।
ତ କାହା ରିଲେଟେଡ୍ ଅଧିକ କୋଶ୍ଚିନ୍ ଆସିଥିଲା ବୋଲି କହିବା?
ଯେହେତୁ ସାର୍ ବେଶୀ କିଛି ତ ମନେ ନାହିଁ ତ ସାର୍, ତଥାପି ଓଡ଼ିଆର କିଛିଟା ଯୋଉଟା ବିପରୀତ ଶବ୍ଦ ପଳେଇ ଆସିଥିଲା, ଏକପଦୀକରଣ, ଆଉ ବେଶୀ କିଛି ମାନେ ଯେମିତି ମ୍ୟାଥର ଆପଣଙ୍କର ଆସିଯାଇଥିଲା ରେସିଓ ଆଣ୍ଡ SICI। ତ ଏକ୍ଜାମ୍ ଟେନସନରେ ତା ବେଶୀ କିଛି ତାର ଭୁଲି ଯାଇଛି, ଆଉ ମନେ ନାହିଁ ତ ବେଶୀ କିଛି।
ତ ଏବେ ଯୋଉ ଆମର ରିସେଣ୍ଟଲି ମାରାଥନ ଗୁଡ଼ାକ ହଉଥିଲା, ଆପଣ ସବୁ ମାରାଥନ ଦେଖିଥିଲେ?
ଆଜ୍ଞା, ମାରାଥନ ତ ଦେଖିଥିଲି ସାର୍। ମର୍ଣ୍ଣିଂରେ ଯୋଉ ଆପଣଙ୍କର ମାରାଥନ ଯୋଉଟା ଚାଲିଥିଲା, ଆସିଲା ବେଳେ ବସ୍ରେ ଇୟରଫୋନ୍ ଦେଇକିନା ସେଇଟା ଟିକେ ଦେଖିକିରି ଆସିଥିଲି। ବହୁତ କିଛି କୋଶ୍ଚିନ୍ ତା ରିଲେଟେଡ୍ ଆସିଥିଲା। ତ ବହୁତ କିଛି ତ ଟେନସନରେ, ଏକ୍ଜାମ୍ ଟେନସନରେ ତ ମତେ ମୋର କିଛି କୋଶ୍ଚିନ୍ ହିଁ ମନେ ନାହିଁ ସାର୍।
ଓକେ, ତ ଆପଣଙ୍କୁ ଯଦି କହିବା, ଇଏ ଥିଲା ଆପଣଙ୍କର ସିଫ୍ଟ, ଆପଣଙ୍କୁ ଲାଗୁଛି କେତେ ଭଳିଆ ମାର୍କ ଆପଣଙ୍କର ରହିଯିବ ବୋଲି?
ଆଉଟ୍ ଅଫ୍ 70ରୁ 75 ତ ସାର୍ ରହିଯିବ, କାହିଁକିନା କୋଶ୍ଚିନ୍ ଲେବୁଲ୍ ଟିକେ ଭଲ ଥିଲା, ନା ଇଜି ଥିଲା ନା ମଡରେଟ୍ ଥିଲା, ତ ଭଲ ଥିଲା ସାର୍।
ଆଚ୍ଛା, ଆପଣ ଶୁଣିପାରୁଥିଲେ, ଗୋଟେ ଷ୍ଟୁଡେଣ୍ଟଙ୍କ ପାଖରୁ ଆମେ ଶୁଣୁଥିଲେ। ଫାଇନାଲି ଆପଣଙ୍କ ନାଁଟା ବି ପଚାରିବାକୁ ଭୁଲି ଯାଇଥିଲି, ଆପଣଙ୍କ ନାଁଟା କ'ଣ?
ପୂଜାରାଣୀ।
ପୂଜାରାଣୀ।
ଆଜ୍ଞା।
ତ ତାଙ୍କ ନାଁ ଥିଲା ପୂଜାରାଣୀ। ତାଙ୍କ ପାଖରୁ ଆମେ ଶୁଣୁଥିଲେ ତାଙ୍କର ଏକ୍ଜାମ୍ କେମିତି ହେଇଥିଲା, କ'ଣ ହେଇଥିଲା, ସବୁ ଜିନିଷକୁ ଡିଟେଲ୍ସରେ। ଆପଣମାନେ ବି ମଧ୍ୟ ତାପରେ ଫୋକସ୍ କରନ୍ତୁ ଆଉ ଏକ୍ଜାମ୍କୁ ପ୍ରିପାରେସନ୍ କରନ୍ତୁ।